ଏଠି ମୋର ପୂଜା ସରିଲାଣି, ଦେଖୁଥିବେ। ଏଠି ମୁଁ ଜଳେଇଛି, ଏଠି ଜଳେଇଛି। ଗୋଟେ କଥା ତ କହିବି, ଘର ଅଗଣାଟା ଖାଲି ଦେଖାଯାଏନି, କେତେ ସୁନ୍ଦର ଦେଖାଯାଏ ସନ୍ଧ୍ୟାବେଳର ଦୀପ ଜଳିବାଟା। ତ ଚାଲନ୍ତୁ, ତ ଏଠି ଦେଖନ୍ତୁ, ଝୁଣା ମୋର ଜଳୁଛି। କାହିଁକି ମୋତେ ଏଗୁଡ଼ା ପସନ୍ଦ ମୁଁ ଜାଣିନି। ମୁଁ କାହିଁକି ବେଳେବେଳେ ଭାବେ, ମୁଁ କାହିଁକି ଏମିତି, ମୁଁ କାହିଁକି ଏମିତି, ମୁଁ ସେ କଥା ବି ଜାଣିପାରେନି। ହେଲା, ଏଟାକୁ ରଖିଦେବା। ଛୁଆ ଆସିବା ଟାଇମ୍ ହେଇଗଲାଣି। ମୁଁ କାଲି ଯେ ମାର୍କେଟ ଯାଇଥିଲି, ମୋ ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଲା, ତ ଫଟାକ ମୁଁ ସେଠିକି କାନ୍ଦିବାରେ ଲାଗିଲି। ତ ଘରେ କିଏ ଯଦି, ମୋ ହଜବେଣ୍ଡ ସହିତ ଝଗଡ଼ା ଘାଣ୍ଟି ହୁଏ, କିଛି ଯଦି ମିଛର କହିଦିଅନ୍ତି, ମିଛର ମାନେ ତାଙ୍କୁ ସେଇଟା ଶୁଣାଯାଏ, ତ ସେଇଗୁଡ଼ା ବି ମୋତେ ବହୁତ ବାଧେ। ଆଉ ଏତେ ବାଧେ, ମୁଁ ରାସ୍ତାରେ ଶୋଇପାରେନି। ମୁଁ କାହିଁ ବେଳେବେଳେ ଭାବେ, ମୁଁ କାହିଁକି ଏମିତି, ମୁଁ କାହିଁକି ଷ୍ଟ୍ରଙ୍ଗ ନୁହେଁ। ମୁଁ ସେଗୁଡ଼ା ସବୁବେଳେ ଚିନ୍ତା କରେ। ଆଜି ବି ଦିନମାନ ସେମିତି ଚିନ୍ତା କରୁଛି। ଆଉ ଆଜି ମୋର ମୋବାଇଲର ନେଟ୍ ନାହିଁ, ଆଉ ହଜବେଣ୍ଡ ରହୁଛି, ନେଟ୍ ଚଲାଉଛି। ଆଉ ମନ ଆଜି ପୁରା ଚୁପଚାପ ରହୁଛି। ମନ ହେଉଛି ଭଲ ଲାଗୁଛି, ମନ କିନ୍ତୁ ଖୁସି ଅଛି ଭିତରୁ, କିନ୍ତୁ ଏଇଠି ରଖ, ଖୁସି ଅଛି କିନ୍ତୁ ଚୁପଚାପ ରହିତେ ଇଚ୍ଛା ହେଉଛି। ମୁଁ କାହିଁକି ଏମିତି, ସେ କଥା ମୁଁ ବେଳେ ଚିନ୍ତା କରେ। ତ ହଜବେଣ୍ଡ ଇଏ ଆସିଗଲେ, ଦେଖିବା କ'ଣ ହେଉଛି ଆଗକୁ। ହଁ, ଇଏ ଆସିସାରନ୍ତୁ, ତାପରେ ଆପଣଙ୍କ କଥା ହେଉଛି। ତ ଏପଟ ରୁମ୍କୁ ଆସିଗଲେ, ସେପଟେ ଛୁଆକୁ ଖାଇତେ ଦେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୋତେ ଭଲ ଲାଗେ ଦୀପ ଜଳିବା। ଆରେ ବା, ପୂଜା ଆସିଗଲାଣି, ତ ଏବେ ସବୁ ପଟାକା ଫଟାକା ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଘର ମୁଁ ଝଡ଼ାଝଡ଼ି କିଛି ଷ୍ଟାର୍ଟ କରିନି, ଗୋଟେ ଦିନ ସବୁ କରିବି, ସେମିତି କିଛି ତ ନାହିଁ। ସବୁବେଳେ ତ ଝଡ଼ାଝଡ଼ି ହେଉଛି, ଆପଣ ଦେଖୁଥିବେ। ଏଗୁଡ଼ା ବି ସବୁ ଝଡ଼ା ହେଇଥିଲା, ଗଣେଶ ପୂଜାରେ ତ ଏମିତି ହେଇଥିଲା। ତ ଉପର ଭାବେ ଆଜି ପୁରା ଲୋକ ଲଗେଇ ପୁରା ଝାଡ଼ୁଛି। ଆପଣଙ୍କ ସହିତ କ'ଣ କଥା ହେଉଥିଲି? କାଲି ଯାଇଥିଲି ମଲ୍, ଆଉ ମୋ ଆଖି ସାମ୍ନାରେ କି ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ମୁଁ ମାନେ କ'ଣ କହିବି, ମୋ ହାର୍ଟ ବି ପୁରା ଫାଷ୍ଟ ହେଇଯାଏ ସେତେବେଳେ, କିଛି ଡରିଗଲେ କ'ଣ ହେଲେ। ଆଉ କାଲି ପୁରା ଏମିତି ହେଲା, ଆକ୍ସିଡେଣ୍ଟ ହେଲା ଯେ ମୁଁ ମତଲବ ହଜବେଣ୍ଡ ତ ଝଗଡ଼ା ହେଇଥିଲା, ଏମିତି ରାସ୍ତାରେ ଶୋଇନଥିଲି। ଆଉ ସେ ସେଇ ଆକ୍ସିଡେଣ୍ଟ ଯେତେବେଳେ ହେଲା, ଜଷ୍ଟ ମୋ ଆଖି ଏମିତି ବନ୍ଦ, ଖାଲି ସାଇବାବା, ମୋ ମୁହଁରେ ସାଇବାବା ହିଁ ପଶିଛି। ଓମ୍ ସାଇରାମ, ଓମ୍ ସାଇରାମ, ସବୁ ଠିକ୍ ରୁହନ୍ତୁ। ମୁଁ ଦେଖିନି ସେ ପିଲାର କ'ଣ ହେଲା କ'ଣ ନାହିଁ। ଆଉ ମୋ ହଜବେଣ୍ଡ ବହୁତ ଷ୍ଟ୍ରଙ୍ଗ। ମୁଁ ପଚାରିଲି, ପିଲାର କିଛି ହେଇନି? ଇଏ କହିଲେ, ନା, କିଛି ହେଇନି। କିନ୍ତୁ ମୋ ଆଖିରେ ଲୁହ ବୋହି ଚାଲିଥିଲା। ପତା ମାନେ ଜାଣିନି କାହିଁକି, କାହିଁକି ମୁଁ ଏତେ କମଜୋର, କାହିଁକି ମୁଁ କାହା ଇଏ ଦେଖିପାରୁନି, କାହିଁକି ମୁଁ ଏବେ ବି କହିଲା ମୋ ଆଖିରେ ଲୁହ ଆସୁଛି। କ'ଣ ପାଇଁ ମୋତେ ଏତେ କମଜୋର ମାନେ ଭଗବାନ କରିଛନ୍ତି ମୁଁ ଜାଣିନି। ଆଉ କମଜୋର ଲୋକକୁ ନା ଟିକେ କିଛି କହିଲେ ବହୁତ ବାଧେ, ସେଇଭଳିଆ କଥା ବହୁତ ବାଧେ ମୋତେ, ବହୁତ ବାଧେ କିଏ କିଛି କହିଲେ। ହଜବେଣ୍ଡ ତ ବହୁତ କଥା କୁହନ୍ତି ମୋତେ, ତ ମୁଁ ସେଇଟା ସହି ବି ପାରେନି ବେଳେବେଳେ। କାଲି ରାତି ସାରା ମୁଁ ସେଇସବୁ କଥା ଭାବି କାନ୍ଦିଛି। ଆଜି ବି, ଆଜି ମନ ଠିକ୍ ଅଛି, କିନ୍ତୁ ମତଲବ ନା ଚୁପଚାପ ରହିତେ ଇଚ୍ଛା ହେଉଛି, କିଛି କରତେ ଇଚ୍ଛା ହେଉନାହିଁ, ଚୁପଚାପ ସାଇଲେଣ୍ଟ ବସିବାକୁ ଇଚ୍ଛା ହେଉଛି, ଏମିତି କରିବାକୁ ଇଚ୍ଛା ହେଉଛି। ଆଜି ଦେଖିଥିବେ ମୋର ଆଜି ବ୍ଲଗ୍ ବି ଯାଇନି, ମୁଁ ଆଜି କିଛି କରତେ ଇଚ୍ଛା ହେଉନି। ତ ମୁଁ ଏମିତି କାହିଁକି ବେଳେବେଳେ କ'ଣ मैं ऐसे क्यों, ହିନ୍ଦୀରେ ଗୋଟେ ଡାଇଲଗ୍ ନା, ଗୀତ ନା, मैं ऐसे क्यों हूँ, मैं ऐसे, ତ ସେଇ ଡାଇଲଗ୍ଟା ହେଲେ ମୁଁ କାହିଁକି ଏମିତି। କାଲି ବି ଭଗବାନ କହୁଥିଲି, ମୋତେ କାହିଁକି ଭଗବାନ ଏମିତି କରିକି ଜନ୍ମ ଦେଇଛନ୍ତି, ମୁଁ ସହିପାରୁନି। ଚୁପଚାପରେ ଛାତ ଯାଇ ଚୁପଚାପ ବସିଥିଲି। ଇଚ୍ଛା ହେଲା ନା ମୋତେ ନୀରବ ଜାଗାରେ ବସିବା ପାଇଁ। ଆଗରୁ ମୋ ମନ ଖରାପ ହେଲେ ମୋତେ ଇଚ୍ଛା ହୁଏ ନୀରବ ଜାଗା ଚୁପଚାପ ବସିବା ପାଇଁ, ଚୁପଚାପ ବସେ ବି। ଏବେ ବି ଇଚ୍ଛା ହେଉଛି ଚୁପଚାପ ବସିବା ପାଇଁ। ତ ଆପଣଙ୍କ ସେୟାର କରିଥିଲି, କାହିଁକି ଏମିତି ହେଇଥାଉ। କିଛି ଲୋକ ଏମିତି ଥାଆନ୍ତି ସାୟଦ, ଜଣା ନାହିଁ, ମୁଁ ମୋ କଥା କହୁଛି। କିଛି ଲୋକ ସାୟଦ ଏମିତି ଥାଆନ୍ତି, କ'ଣ ପାଇଁ ଥାଆନ୍ତି, ତାଙ୍କ ନେଚର୍ ଏମିତି କାହିଁକି ହେଇଥାଏ? ଆଉ ଏମାନେ ବହୁତ କଷ୍ଟ ପାଆନ୍ତି କାହିଁକି?
କାହା ଦୁଃଖ ଦେଖିପାରିବେନି ଆଉ କାହାକୁ ରିଟର୍ଣ୍ଣ ସେଇ ସବୁ କଥା କହିପାରିବେନି, ଯେଉଁଟା ସିଏ ତୁମକୁ ଯେତେ ଜୋର କହିଥିବ। ତ ସତ କଥା, ମୋତେ କିଛି କରତେ ଇଚ୍ଛା ହେଉନି, ଚୁପଚାପ ବସିତେ ଇଚ୍ଛା ହେଉଛି, କାହା ସାଙ୍ଗେ କଥା ବି କହିତେ ଇଚ୍ଛା ହେଉନି। ହଜବେଣ୍ଡ ସକାଳୁ ଉଠୁ ମୋ ସାଙ୍ଗେ ଟ୍ରାଏ କରୁଛନ୍ତି କଥା କହିବାକୁ, ମୁଁ ରାଗିକି ଭଗଉଛି, ତୁମେ ଯାଅ, ମୋ ସାଙ୍ଗେ କେହି କଥା ହୁଅନି, ମୁଁ ଚୁପଚାପ ରହିବା ପାଇଁ ଚାହୁଁଛି। ଛୁଆ ବି ସେଠି ତାର ଏବେ ଗୋଡ଼ ହାତ ଧୋଇକି ପ୍ୟାଣ୍ଟ ସାର୍ଟ, ତାକୁ ବ୍ରେଡ଼୍ ଆଉ ଇଏ ଦେଇଦେଇଛି ଖାଇବା ପାଇଁ, କ୍ଷୀର ବି ରେଡ଼ି କରିଦେଇଛି। ଆଉ ରାତିରେ ଆଜି ତ ପୁରୀ ପନିର ହେବ, କାରଣ ମଇଦା ପୁରା ଆଜି ଖରାପ ହେଇଯାଇଥିଲା। ତାକୁ ମୁଁ ଖରା ଦେଇକି ମେଡ଼୍କୁ କହିଲି, ଭଲ ଅଛି ଯଦି ଦେଖିକି ନେଇଯା, ନହେଲେ ମୁଁ ଆଉ କାହାକୁ ଦେଇଦେବି। ଆଉ ଆଜି ବହୁତ ସାରା ସାମାନ ବି ତାକୁ ଦେଇଦେଲି। ହଁ, ଯେଉଁ ଥିଲା ଆମର ପିସ୍ତା ଥିଲା ଆଉ କର୍ଣ୍ଣଫ୍ଲାୱାର ଆଣିଥିଲି କ୍ଷୀର ଖାଇବା ପାଇଁ, ସେଇଟା କେହି ଛୁଇଁ ନାହାନ୍ତି, ଛୁଇଁଲେ ବି ନାହିଁ, ତାକୁ ବି ଦେଇଦେଲି, ସବୁ ଦେଇଦେଇଛି। बिस्किट खोल दिया। ब्रेड खाना है ना?
इधर आ, देखो क्या किया।
मुझे नहीं देखना है। ଦେଖ କେମିତି ହେଉଛି ସେ, ଖାଲି ନୂଆ ନୂଆ ଡ୍ରେସ୍। ସେ ଘରକୁ ଯିବା। ଆଉ ଏଠି ଠାକୁର ପାଖରେ ଟଙ୍ଗା ହେଲା, ମୁଁ କାଢ଼ି ଦେଇଛି। ଏଇଟା ତ ଜଳୁନାହିଁ, କିନ୍ତୁ ଏ ବଲ୍ ଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ସଫା କଲା ପରେ ଦେଖିବା କେତେ କ'ଣ ଜଳୁଛି, ତାପରେ ଠିକ୍ କରିବାକୁ ପଡ଼ିବ।
ये सब पूरा काला हो गया।
हाँ, इस काला होगा, इसको साफ करना पड़ेगा।
और क्या?
ये ଦେଖିବା କ'ଣ ହେଉଛି, ସଫା ହେବ କି ନାହିଁ। ବହୁତ ସାରା କାମ ଅଛି। ସେ କ'ଣ କରୁଛି ସେ, ମୁଁ ଖାଲି ଦେଖି ସାରେ। କ'ଣ କରୁଛୁ କ'ଣ? ଏଠି ଡଷ୍ଟବିନ୍ ଇଏଟା ଖୋଲା ହେଇଛି କାହିଁକି? क्या हुआ? टॉर्चेस ले आ तू। क्या किया ମା? ମୁଁ କ'ଣ କରିମି ଏ ସାଙ୍ଗେ ତାକୁ? ତାକୁ ସବୁ ନେଇ ଆସିଛି, ଖାଇପାରିବନି। ଏଥିରୁ ସବୁ ନେଇ ଆସିଛି, ଦେଖିଗଲି, ସବୁ ନେଇ ଆସିଛି, ଖାଇପାରିବନି। बिट्टू, खा लेगा तो इतना? हाँ, कितना झूठ बोल रहा है रे। और ये देखो, ये देखो, ये ନୂଆ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି କରିଦେଉଛି ଆଉ ପୁରୁଣା ପ୍ୟାଣ୍ଟ ସାର୍ଟ ରଖିଦେଉଛି। ଆଉ ଇଏ କ'ଣ ପୁରୁଣା ପ୍ୟାଣ୍ଟ ସାର୍ଟ, ସେଟା ବି ସବୁ ନୂଆ, କିନ୍ତୁ 2 ଦିନ ପିନ୍ଧିକି ରଖିଦେଉଛି। ମୁଁ କ'ଣ କରିବି ତାକୁ? ଖାଲି ପାଦ ଚାଲନି, ଚପଲ ପିନ୍ଧି ଚାଲ। ଏ ପ୍ୟାଣ୍ଟ ଏଠି ଟଙ୍ଗା, ଶୋଇଲା ବେଳକୁ ପିନ୍ଧିକି ଇଏ ଶୋଇବୁ। ଆଉ ଏ କିଛି କିଣାଯିବନି ତୋର।
କିଣା ଦେବି।
କିଛି କିଣାଯିବନି ଆଉ। ଖାଲି ଦିୱାଲିର ଗୋଟେ ପଞ୍ଜାବୀ ଭଲ ବାଲା ଆସିବ, ଆଉ କିଛି କିଣାଯିବନି।
କିଣା ବି।
पापा इसने कौन देखी कहुले ये वाला लाएंगे?
क्या?
टीवी ର। हाँ, पंजाबी देख के बोल रहे थे।
पता नहीं क्या ले।
अरे, टीवी देख रहे थे ना, पापा बोले ये इसी टाइप का ड्रेस लाएंगे बिट्टू का एक।
हाँ, वो कहता शादी का।
हाँ।
छोटा।
हाँ, अच्छा। अच्छा है।
जाना।
हाँ, तो ये मैं इतना भी जान नहीं होता है तेरा। अच्छा है। मुझे कुछ अच्छा नहीं लगता है।
खुल रहा, खुल दे, खुल दे, खुल।
ହୋମୱାର୍କ ଦେଇଛନ୍ତି ନା ସ୍କୁଲର? କ୍ରିମ୍।
ये।
ଚେରି।
ये अलग है, ये अलग है।
हाँ।
एक जैसा है।
सब खा पाएगा? तेरे पापा आएगा फिर ठूसेगा।
ठूसा और ठूसा और नेट तो चल नहीं रहा है।
नेट चल नहीं रहा, क्या करेंगे?
ए, नच रे।
ହଇ କାଇଁ ହଉଛି ତୁ? ବସିକି ଖା।
चिम चपक डुम डुम, चिम चपक डुम डुम, चिम चपक डुम डुम।
ଲାଇଟ୍ ଅଛି କି? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ସକାଳ କେତେଟା ହେଲାଣି? 7ଟା ହେଲାଣି। ଦେଖନ୍ତୁ, ସ୍କୁଲ ଯିବା ପାଇଁ ରେଡ଼ି। ଆଉ ତାଙ୍କର ସ୍କୁଲ ଆସିଛି କିଛି ସାମାନ ଆପଣ ଡୋନେଟ୍ କରିବେ, ପୁରୁଣା ସାମାନ। ଆଉ ଏଥିରେ ହେଲା କୃଷ୍ଣା ଡ୍ରେସ୍ ଥିଲା, ସେଇଟା ଡୋନେଟ୍ କରିବି। ଆଉ ଏଇଟା ଦେଖାଉଛି ରକିଂ ଚେୟାର।
ଏତେ ସୁନ୍ଦର ସୁଜ୍କୁ भी हम ଡିନୋଟ୍ ଡୋନେଟ୍ ଡିନୋଟ୍ କରିଦେନି, ଡୋନେଟ୍ ଦେବୁ। କାରଣ बाबा, इसमें नहीं, प्लास्टिक में डाल के इसमें डालना। ତ और भी ସାମାନ ଅଛି, କିନ୍ତୁ ଏତେ ସାମାନ ଦେଇପାରିବୁନି। ଆଉ ବହୁତ ସାରା ସାମାନ ଏକୁ ତାକୁ ଏକୁ ତାକୁ ଦେଇଦେଲୁନି।
ये रखो, ये देखो।
पापा को दिखाना है, कितना अच्छा शूज है।
पापा को फिट हो जा रहा है, मेरा नहीं हो रहा।
क्या?
जूता ऐसा है, पापा का भी है।
पापा का देख, तेरा कहाँ से लाया था, कितना अच्छा है। पापा कहाँ से लाया था, कितना खराब हो गया।
नहीं।
ତ ଏଟା ମୁଁ କାଢ଼ିକି ରଖିଛି।
खराब तो हो गया है, पहन पा रहे फिर भी पापा, मैं नहीं पहन पा रहा।
ହଁ, ଜଲ୍ଦି ରେଡ଼ି ହେଇଯା। ଆଉ ଘର ପୁରା ବିଖରା ବିଖରା ହେଇଛି। ପୂଜା ହେଲାଣି, ଧୀରେ ଧୀରେ ସବୁ ଅଳିଆ ମଳିଆ ସାମାନ ସାଫ କରିବା। ତ ମୁଁ ଏକୁ ବସିଛି ଚୁଟି ମା ଦୁର୍ଗା କରିକି, କାରଣ ଚୁଟି ବାପ ଛୁଆ ରାତିରେ କାଲି ଟାଣିକି ମୋର ଚୁଟି ଖୋଲି ଦେଇଛନ୍ତି। हंस रहा है, देखो, हंस रहा है। क्यों ऐसे स्टैचू क्यों बनाया तू?
काटो पहले तो आ गया।
ठीक है। ତ ଚାଲନ୍ତୁ, ଏଭଳିଆ ଚାଲିଛି ସକାଳୁ ଆମର କାମ। ଆଉ ମୁଁ क्या हंस रहा है? ତ ଏ ସୁଜ୍ ଏ ଦେବାକୁ ଇଚ୍ଛା ନାହିଁ, କିନ୍ତୁ ଏତେ ସୁନ୍ଦର ସୁଜ୍ ଛୋଟିଆ ହେଇଯାଇଛି, କ'ଣ କରିବା? ଏକୁ ପୁରେଇ ପୁରେଇ ରଖିଲି ସେଇଥିପାଇଁ କି ମୁଁ କାହାକୁ ଦେଇଦେଇ ଇଚ୍ଛା ନାହିଁ। सोना बेटा, किसी करो, किसी किसी मामा को किसी करो करो। ସକାଳୁ ସକାଳୁ ମା ପୁଅଙ୍କର ଗେଲ। ତ ଚାଲନ୍ତୁ।
ଏଇଟା नहीं, ଏଇଟା नहीं।
ତ ଛୁଆ ଚାଲିଗଲାଣି, ଏବେ ମୁଁ ଧୀରେ ଧୀରେ କାମ ଷ୍ଟାର୍ଟ କରୁଛି। ଆଉ ଏତେ ବିଖରା ବିଖରା ହେଇକି ରହିଛି, କ'ଣ କରିବି ବି ଜାଣିପାରୁନି। ଆଉ ଦେଖେଇ ଦେଉଛି କ'ଣ କରିଛି, କ'ଣ ରହିଛି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କପଡ଼ା ପୁରା ଥୁଆ ହେଇଛି, କେଉଁ ଠିକ୍ କରିବି, ଏ ବେଡ଼୍ ଗୁଡ଼ା ଠିକ୍ ହେବ। ଆଉ ଏମିତି ବିଖରା ହେଇ ରହି ଛୋଟିଆ ମୋଟିଆ କାମ ଯାହା ଛୋଟିଆ ମୋଟିଆ ନାଇଁ, କଲା ବେଳକୁ ବହୁତ ଟାଇମ୍ ନେଇଯାଉଛି। ଆଉ କାଳୀ ପୂଜା ଆଇଲାଣି, ପୁରା ସାଫ ସଫାଇ ହେବ ସବୁ ବିଖରା କରା। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଏଠି ଯେଉଁ ଠାକୁରଙ୍କ ଲାଇଟ୍ ଜଳୁଥିଲି, ତା ବଲ୍ବ ସବୁ ଭିଜେଇ ଦେଇଛି, କାରଣ ମୁଁ ଘଷିକି ଛଡ଼େଇବି, ଦେଖିବି ଛାଡ଼ୁଛି କି ନାହିଁ। ଦେଖିବା ଛାଡ଼ୁଛି କି ନାହିଁ। ତାପରେ ଆଉ ଏଠି ଦେଖନ୍ତୁ, ସେଠି ଆଳୁ ପିଆଜ ଖାଲି କରିଦେଇଛି। ତାକୁ କହିବି ଆସିଲେ ଏଇଟା ପୁରା ସଫା କରିକି ସେଟା ଧୋଇକି ପୁରା ରଖିବ। ଏଠି ଆଳୁ ପିଆଜ ବି କରିଦେଇଛି, ତ କହିବି ଏଗୁଡ଼ା ବି ସଫା କରିବ। ଯେତିକି ହେବ ତା ଦ୍ୱାରା ଯେତିକି ହେବ, ସେ ଗୋଟେ ଦିନର ଅଧା କାମ କରିଦେବ। କାରଣ ସବୁବେଳେ ତ ହାଲକା ଫୁଲକା କାମ ରହୁଛି, ପୂଜା ପାଠରେ ତ ଟିକେ କାମ ବଢ଼ିବ। ଆଉ ଏତେ ଗ୍ୟାସଟା ବନ୍ଦ ହେଇନି। ଆଉ ତାପରେ ଏ ରୁମ୍ର ହାଲତ କ'ଣ ଦେଖିବ, ଏମିତି ବେଡ଼୍ ଟିକେ ଠିକ୍ଠାକ୍। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, କେବେ କେଉଁ ଜାଗାରେ କେଉଁ ଜିନିଷ ପାଇବନି, କାରଣ ଘରେ ଛୁଆ ଥିଲେ ଏମିତି। ଏଠି ପ୍ୟାଣ୍ଟ ସାର୍ଟ ସବୁ ଟଙ୍ଗା ହେଇଥିଲି। ତ ଏବେ ତ ସେ ଚାଲିଗଲାଣି, ଏବେ ମୁଁ ବସିବି, ଟିକେ ରେଷ୍ଟ କରିବି, ତାପରେ ଯାଇ କରିବି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି, ଗାଧେଇ ଇଚ୍ଛା ହେଉଛି, କିଛି କରତେ ଇଚ୍ଛା ହେଉଛି, ବସିଯାଏ 5 ମିନିଟ୍ ତାପରେ। ତ ଏବେ ହେଲାଣି 9ଟା। ମୁଁ ଗାଧେଇ ଯାଇନି, ସାଫ ସଫାଇ କାମବାଲା ଆସି ଯାଇସାରିଲାଣି। ଆଉ ଏସବୁ ସଫା କରୁଥିଲି, ଦେଖୁଛି। ଆଜି କିଚେନ୍ ସଫା କରୁଛୁ। ଗୋଟେ ଗୋଟେ ଦିନ ଗୋଟେ ଗୋଟେ ମାନେ ରୁମ୍ ସଫା ହେବ, ଦେଖୁଛି। ତ ଏଠି ନା ମୁଁ ନୂଆ କଭର୍ ଲଗେଇ ଦେଇଛି, କାରଣ ତଳେ ବହୁତ ଗନ୍ଧ। ମୁଁ ଉଠେଇଲିନି କିଛି, କାରଣ ଆମକୁ ଏମିତି ବି ତ ଘର ଛାଡ଼ିବା, ତ କାହିଁକି ଏଠି ସଜେଇକି ପୁରା ଇଏ କରିବି? ତ ଏଠି ଇଏ ବାଲା ଯେଉଁ ଥିଲା, ଏଇଟା ମୁଁ ଏଠି ପକାଇ ଦେଇଛି। ଏଠି ଯେଉଁ ଦୁଇଟା ଇଏ ରଖିଥିଲି, ଏଠି ମୁଁ ହଟେଇ ଦେଇଛି। ତ ଏଠି ନା ଭଗବାନଙ୍କର ବଞ୍ଚିଥିଲା, ଏଇଟା ଏଠି ପକାଇ ଦେଇଛି। ତ ଡବା ସବୁ କ୍ଲିନ୍ କରିକି ଏଇଭଳିଆ ସବୁ ରଖିଦେଇଛି। କିଚେନ୍ଟା ସଫା ହେଇଗଲା। ତ ପୁଣି ଏଠି ସବୁ ତ ଏଠି ଏକୁ ପୁରାକୁ ଧୋଇକି ସଫା କରିଦେଇଛି, ଡବା ବି ପୋଛି ଦେଇଛି। ଆଉ ଏଠି ଧୁଆ ଧୁଇ ଏଠି ଏଇଟା ମୁଁ କଲି, କାରଣ ମୁଁ ତାକୁ କହିତେ ଟିକେ ଖରାପ ଲାଗିଲା, କାରଣ ସେ କହିବ ଦେଇଛି ବୋଲି କରୁଛି। ମାନେ କାମ କେମିତି କରାଯାଏ ସେଇଟା ମୋ ଦ୍ୱାରା ଆସେନି, ମୋତେ ଖରାପ ଲାଗେ ଏକ୍ସଟ୍ରା କାମ କିଛି କହିଲେ। ତ ପୁଣି ଏଠି କ୍ଲିନ୍ କରିଦେଇଛି ମୁଁ, ମତଲବ ସେ ସବୁ କ୍ଲିନ୍ କରିଛି, ମୁଁ ଖାଲି ସଜେଇକି ରଖିଥିଲି। ଏଟାକୁ ଖାଲି ମୁଁ ଏତିକି ଧୋଇକି ରଖିଛି।
ଆଉ ଏଠି ସବୁ ଖାଇବା ଭର୍ତ୍ତି ହେଇକି ରହିଛି। ଏଠି କାଲିକା କଢ଼େଇ ରଖିଛି, ମୁଁ ଖାଇବି, କାରଣ କଢ଼େଇଟା ବାସି ହେଲେ ଭଲ ଲାଗେ କୁହନ୍ତି। ତ ମୁଁ ଆଜି ଖାଇ ଟେଷ୍ଟ କରିବି, ଦେଖିବି କେମିତି କ'ଣ ହେଇଛି, ତ ଆପଣମାନଙ୍କୁ କହିବି। ଆପଣ ଯେଉଁମାନେ ଖାଉଥିବେ ଜାଣିପାରୁଥିବେ। ତ ଏଠି ମୋର ଦୁଇଟା ଆଚାର ରହିଯାଇଛି ଦେଖନ୍ତୁ, ଗୋଟେ ପଖାଳ ଭାତ, ଗୋଟେ ପୁରୀ ପନିର ଟିକେ କାଲି ଥିଲା ରହିଯାଇଛି। ଆଉ ଏଇଟା ହେଲା ତେଲ ଟିକେ ବଞ୍ଚେଇ କ'ଣ କରିବି ମୁଁ ଜାଣିନି, ଖାଲି ଏମିତି ରଖିଦେଇଛି, କାରଣ ମୁଁ ବାସି ତେଲ ୟୁଜ୍ ବହୁତ କମ୍ କରେ, ଲୁଚେଇକି ହଜବେଣ୍ଡର କରିଦିଏ। ତ ଗୋଟେ ଏଥିରେ ପିଆଜ ଆଳୁ, ଏଇଟା ଶୁଖିଲା ପରେ ମୁଁ ଯାଇ ସଜେଇବି। ତ ଏଟାକୁ ବି ଧୋଇକି ସେ ପୋଛି ଦେଇଛି ପୁରା। ଆଉ କିଚେନ୍ ଲଗଭଗ କ୍ଲିନ୍ ହେଇଯାଇଛି, ଲଗଭଗ ପୁରା କ୍ଲିନ୍ ହେଇଛି। ଆଉ ଏମିତି ହିଁ କ୍ଲିନ୍, କାରଣ ଏମିତି ତ ଗନ୍ଦା ସେଠି ସେଠି କିଛି କରିହେବନି, ଯାହା ଯେମିତି ଥିଲା ସେମିତି କ୍ଲିନ୍ ଅଛି। ତ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ନା ଏ ବଲ୍ ସବୁ କ୍ଲିନ୍ କଲି। ଏମିତି କ୍ଲିନ୍ ହେଲା ବଲ୍ଟା, କଳା ଥିଲା, ଆଉ ଦେଖିପାରୁଥିବେ କିଛିଟା କ୍ଲିନ୍ ହେଇଯାଇଛି, ବହୁତ ବହୁତ କିଛି କ୍ଲିନ୍ ହେଇଛି। ତ ତାପରେ ତାର ହଟେଇକି ଏକୁ ବି କ୍ଲିନ୍ କରିବାକୁ ପଡ଼ିବ ମୋତେ ଲାଗୁଛି, କଳା ହେଇଗଲା ହେଇଛି। ତ ଦେଖିବେ, କ୍ଲିନ୍ କରିବି, ଫିଙ୍ଗିବି କି କାହାକୁ ଦେବି ଦେଖାଯିବ ସେଇଟା। ତ ଚାଲନ୍ତୁ, ତ ଟାଇମ୍ କେତେ ହେଲାଣି? ସେ 9:05 ହେଲାଣି। ମୁଁ ଗାଧେଇନି। ହଜବେଣ୍ଡ ମତଲବ ଫୋନ୍ କଲେ ମାର୍କେଟରୁ କି ବୋଇତାଳୁ ଫୁଲ ମିଳିଛି, ତ ସେ ନେଇକି ଆସିବେ। ତ ମୁଁ ଏବେ ଯିବି ଗାଧେଇ, କାମ ମୋର ସରିଯାଇଛି। ଆଉ ଏ ଘର କ୍ଲିନ୍ ହେଇନି। ଘର କ'ଣ କ୍ଲିନ୍, ମୁଁ ସେ ଥାକ ଫାକ ଟିକେ ଆଉ ଝଡ଼ାଝଡ଼ି ଯେଦିନ ଝାଡ଼ିବି ସେଇଦିନ ପୁରା ଟିକେ ରୁମ୍ କ୍ଲିନ୍ କରି, ସେ ଗୋଟେ ରୁମ୍କୁ ପୁରା ଡବା ହେବ ପଶିଛ ଭିତରେ, ସେଇଟା କିନ୍ତୁ କ୍ଲିନ୍ ହେବ ପୁରା ଆଉ ଟିକେ। ତାପରେ ଏଇଟା କିଚେନ୍ ତ ହେଇଗଲା, ଟେନସନ୍ ଫ୍ରି। ତ ଏଇଟା ଥିଲା ମୋ ଛୋଟିଆ ବ୍ଲଗ୍। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବା ଭୁଲିବେନି, କମେଣ୍ଟ କରିବା ଭୁଲିବେନି। ଆଉ କେମିତି ଲାଗିଲା ମୋର ଭିଡ଼ିଓ? କିଚେନ୍ କ୍ଲିନ୍ କରିଦେଲି। ଆଉ ମୁଁ ଏମିତି କାହିଁକି ଏମିତି କେତେ ପ୍ରକାର ମାନେ କୁହନ୍ତି ନା, ଇମୋସନାଲ୍ ଫୁଲ୍ ମୁଁ ପୁରା। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଦେଖା। ଟିକେ ବାଏ ବାଏ।